ହାଇ ଫ୍ରେଣ୍ଡ, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ ହେଇଛି। କେମିତି ଆପଣମାନେ ତିଆରି କରିପାରିବେ ଡିଏଲ୍ ଏବଂ ସହଜ ହେଇଯାଇଛି। ଆପଣ ଯଦି ଆବେଦନ କରିବାକୁ ଯାଉଛନ୍ତି ଡ୍ରାଇଭିଂ ଲାଇସେନ୍ସ, ତାହେଲେ ଆପଣମାନଙ୍କୁ କ'ଣ ସୁବିଧା ମିଳିବାକୁ ଯାଉଛି ଏବଂ ଆପଣମାନେ ଏହାର ବେନିଫିଟ୍ କେମିତି ଉଠାଇ ପାରିବେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ମୋଟର ଯାନ ଆଇନ 2017ରେ ସଂଶୋଧନ କରି ଏହାକୁ ଅଧିକ କଡ଼ାକଡ଼ି କରିଛନ୍ତି। ଏଣିକି ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ପାଇବାକୁ ସରକାର ସହଜ କରିଦେଇଛନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହେବାର କୌଣସି ଆବଶ୍ୟକ ନାହିଁ। ତେଣୁ କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ଅନୁମତି ପ୍ରକ୍ରିୟାକୁ ବହୁତ ସହଜ କରିଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେକୌଣସି ମାନ୍ୟପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ନିଜକୁ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହାର ପରେ କୋର୍ସ କରିବାକୁ ପଡ଼ିବ। ମନ୍ତ୍ରଣାଳୟ ଏହି ପାଠ୍ୟକ୍ରମ ପାଇଁ ଯେଉଁ ପାଠ୍ୟକ୍ରମ ନିର୍ଦ୍ଧାରଣ କରିଛି, ତାହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଥିଓରି, ଦ୍ୱିତୀୟଟି ପ୍ରାକ୍ଟିକାଲ। ପ୍ରଥମେ ଆପଣଙ୍କୁ 8 ଘଣ୍ଟାରେ ଥିଓରି ବିଷୟରେ ସୂଚନା ଦିଆଯିବ। ଏହି ପୁରା ଭାଗରେ ରୋଡ଼ର କିପରି ଗାଡ଼ି ଚଲାଇବେ, ରାସ୍ତାରେ ବ୍ୟବହାର ହେଉଥିବା ଚିହ୍ନ, ଟ୍ରାଫିକ୍ ଶିକ୍ଷା, ଦୁର୍ଘଟଣାର କାରଣ ବୁଝିବା, ଦୁର୍ଘଟଣା ହେଲେ ପ୍ରାଥମିକ ଚିକିତ୍ସା, କେମିତି ଡ୍ରାଇଭିଂ କଲେ କମ୍ ଇନ୍ଧନ ଖର୍ଚ୍ଚ ହେବ, ଏ ବାବଦରେ ବ୍ୟାଖ୍ୟା କରାଯିବ। ସେହିପରି ପ୍ରାକ୍ଟିକାଲ ପାଇଁ ରାସ୍ତାଗୁଡ଼ିକ କେମିତି ଚିହ୍ନିବେ, ଗାଁ ଓ ସହର ରାସ୍ତାକୁ କେମିତି ଜାଣିବେ, କେଉଁଠି ୟୁଟର୍ନ କରିବେ, ପାର୍କିଂ ସ୍ଥାନ ଚିହ୍ନିବେ କିପରି ଇତ୍ୟାଦି ରହିଛି। ଏହିସବୁ ପାଇଁ 21 ଘଣ୍ଟା ସମୟ ମିଳିବ। ଆପଣମାନେ ଏହି ସୁବିଧାମାନେ ପାଇପାରିବେ ଯଦି ଆପଣ କେଉଁ ସ୍କୁଲରେ, ଡ୍ରାଇଭିଂ ସ୍କୁଲରେ ଆପଣମାନେ ଶିଖାଇବାକୁ ଯାଉଛନ୍ତି ଏବଂ ପଞ୍ଜୀକରଣ କରିବେ, ତାହେଲେ ଏହିସବୁ ବେନିଫିଟ୍ ମିଳିବ ଏବଂ ସହଜରେ ଆପଣମାନେ ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ କରିପାରିବେ। ଆବେଦନ କିଛି କରିବାକୁ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ ନାହିଁ। ଧନ୍ୟବାଦ।